ଯଦି ଜଣେ ରୋଜଗାର କରିବା ପାଇଁ ଚାହୁଁ, ମାସକୁ 30-40 ହଜାର ଟଙ୍କା ରୋଜଗାର କରିବା ପାଇଁ ଚାହୁଁଥାନ୍ତି ବା ଚାକିରି ଅନ୍ୱେଷଣରେ ଥାନ୍ତି, ତାହେଲେ ଆମେ ସେମାନଙ୍କୁ ବିଶେଷ ଭାବରେ ଅନୁରୋଧ କରିବୁ, ସେମାନେ କୌଣସି ଚାକିରି ପଛରେ ନ ଯାଇକି ଆପଣ ନିଜସ୍ୱ ଉଦ୍ୟମରେ ଜଣେ ଉଦ୍ୟୋଗୀ ହେବା ପାଇଁ ଚେଷ୍ଟା କରନ୍ତୁ। ଜଣେ ଚାଷୀ ଜଣେ ଉଦ୍ୟୋଗୀ ହେଇପାରେ, ଜଣେ ମହିଳା ବି ଜଣେ ଉଦ୍ୟୋଗୀ ହେଇପାରେ। କାରଣ ସେଇ ଉଦ୍ୟୋଗକୁ ନେଇକି ଆଜି ଆମେ ଯଦି ଛତୁ ମଞ୍ଜି ପ୍ରସ୍ତୁତ କରିବା ପାଇଁ ଚାହୁଁଛେ, ତାହେଲେ ଗୋଟେ ଲକ୍ଷେ ଟଙ୍କା ଇନଭେଷ୍ଟମେଣ୍ଟ କରିକି ଯଦି ଆମେ ଗୋଟେ ଛୋଟିଆ ଉଦ୍ୟୋଗୀ ହେଇ କରିପାରିବା, ତାହେଲେ ମାସକୁ 15ରୁ 20 ହଜାର ଟଙ୍କା ରୋଜଗାର କରିପାରିବା। ଯଦି ଆଉ ଟିକେ ଅଧିକା ଇନଭେଷ୍ଟମେଣ୍ଟ ଆମେ କରୁଛେ, ତାହେଲେ ମାସକୁ 30-40 ହଜାର ଟଙ୍କା ଆମେ ରୋଜଗାର କରିପାରିବା। ଗୋଟେ 12 ଦିନର ଚାଷ। ଏ 12 ଦିନର ଚାଷରେ ଆଜି ଯାହା ଆମେ ଇନଭେଷ୍ଟମେଣ୍ଟ ଚାଷ କରୁଛେ, 12 ଦିନ ଭିତରେ ଆମେ ତାର 100% ଲାଭ ସହିତ ଆମେ ପାଇପାରୁଛେ। ଗୋଟେ ଚାଷଟି ଯୋଉ ମାଟିରେ କିଛି ହୋଇପାରିବନି, ସେଇ ମାଟିରେ ଛତୁ ଚାଷ ହବ। ଛତୁଟା ମାଟିରେ ହୁଏନି, ମାଟି ଉପରେ ହୁଏ। ଛାଇ ଦରକାର। ଗଛ ଛାଇ ତଳେ କୌଣସି ଚାଷ ହେଇପାରିବ ନାହିଁ, ସେ ଛାଇ ତଳେ ଛତୁ ଚାଷ ହବ। ତେଣୁ ଛତୁ ଚାଷଟି ଗୋଟେ ସ୍ୱତନ୍ତ୍ର ଚାଷ, ଯାହା ଅଳ୍ପ ଦିନରେ ବେଶୀ ଅମଳ ଦେଇଥାଏ ଏବଂ ଅଳ୍ପ ଦିନରେ ବେଶୀ ରୋଜଗାରକ୍ଷମ କରିଥାଏ।
ଟିକେ ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ନାଁ ପ୍ରକାଶ ଚନ୍ଦ୍ର ଦାସ, ସୌଭାଗ୍ୟ ଏଣ୍ଟରପ୍ରାଇଜେସର ମାଲିକ।
ସାର୍, ଆମେ ଦେଖୁଛୁ ଗୋଟେ ଛତୁ ଏକ ଲାଭଦାୟକ ଚାଷ। ଏହାକୁ ଲୋକ ମଧ୍ୟ ସମସ୍ତେ ଆପଣାଉଛନ୍ତି। କଣ କେମିତି ୟାକୁ ଚାଷ କରିହବ, ଆର ମଞ୍ଜି କିଭଳି ଭାବରେ ଉତ୍ପାଦନ କରିହବ, ଆର କଣ ସବୁ ପ୍ରୋସେସ ରହିଛି, କିଭଳି ଭାବରେ କାର୍ଯ୍ୟକାରୀ ହେଇପାରିବ?
ଦେଖନ୍ତୁ, ଆମର ଯେତେ ପ୍ରକାର ଚାଷ ଆମେ ପାରମ୍ପରିକ ହିସାବରେ ଦେଖି ଆସିଛେ ଅତୀତ ଇତିହାସରେ, ଛତୁ ଚାଷ ଗୋଟେ ନୂତନ ଚାଷ। ଛତୁର ଚାଷ କିଛି ନଥାଏ। ଏଇଟା ଗୋଟେ ଫିମ୍ପି ଜାତୀୟ ଫଙ୍ଗସଟେ ଫିମ୍ପି, ତାକୁ ନେଇକି ଆମେ ଚାଷ କରୁଛେ। ଏ ଚାଷଟି ଅତି କମ୍ ସେ କମ୍ ଓଡ଼ିଶାରେ ଆମର 40 ବର୍ଷ ହେଲା ଆରମ୍ଭ ହେଇଛି। ତ ଏଇ ଚାଷ ବର୍ତ୍ତମାନ ଏତେ ମାତ୍ରାରେ ଆଗଉଛି, ଏତେ ଲୋକ ମାତ୍ରାରେ ଲୋକମାନେ ଆପଣାଉଛନ୍ତି ରୋଜଗାର କରିବା ପାଇଁ, ଆଉ ଚାକିରିକି ଛାଡ଼ିକି ଲୋକମାନେ ଛତୁ ଚାଷରେ ମନ ଦେଇଛନ୍ତି। ଏଇଥିପାଇଁ ଯେ ଛତୁ ଚାଷଟି ଗୋଟେ 12 ଦିନର ଚାଷ। ଏ 12 ଦିନର ଚାଷରେ ଆଜି ଯାହା ଆମେ ଇନଭେଷ୍ଟମେଣ୍ଟ ଚାଷ କରୁଛେ, 12 ଦିନ ଭିତରେ ଆମେ ତାର 100% ଲାଭ ସହିତ ଆମେ ପାଇପାରୁଛେ। ଗୋଟେ ଚାଷଟି ଯୋଉ ମାଟିରେ କିଛି ହୋଇପାରିବନି, ସେଇ ମାଟିରେ ଛତୁ ଚାଷ ହବ। ଛତୁଟା ମାଟିରେ ହୁଏନି, ମାଟି ଉପରେ ହୁଏ। ଛାଇ ଦରକାର। ଗଛ ଛାଇ ତଳେ କୌଣସି ଚାଷ ହେଇପାରିବ ନାହିଁ, ସେ ଛାଇ ତଳେ ଛତୁ ଚାଷ ହବ। ତେଣୁ ଛତୁ ଚାଷଟି ଗୋଟେ ସ୍ୱତନ୍ତ୍ର ଚାଷ, ଯାହା ଅଳ୍ପ ଦିନରେ ବେଶୀ ଅମଳ ଦେଇଥାଏ ଏବଂ ଅଳ୍ପ ଦିନରେ ବେଶୀ ରୋଜଗାରକ୍ଷମ କରିଥାଏ। ଯଦି ଜଣେ ଅନଏମ୍ପ୍ଲଏଡ୍ ୟୁଥ୍ ହୁଅନ୍ତୁ, ରୋଜଗାର କରିବା ପାଇଁ, ଯଦି ଜଣେ ରୋଜଗାର କରିବା ପାଇଁ ଚାହୁଁ, ମାସକୁ 30-40 ହଜାର ଟଙ୍କା ରୋଜଗାର କରିବା ପାଇଁ ଚାହୁଁଥାନ୍ତି ବା ଚାକିରି ଅନ୍ୱେଷଣରେ ଥାନ୍ତି, ତାହେଲେ ଆମେ ସେମାନଙ୍କୁ ବିଶେଷ ଭାବରେ ଅନୁରୋଧ କରିବୁ, ସେମାନେ କୌଣସି ଚାକିରି ପଛରେ ନ ଯାଇକି ଆପଣ ନିଜସ୍ୱ ଉଦ୍ୟମରେ ଜଣେ ଉଦ୍ୟୋଗୀ ହେବା ପାଇଁ ଚେଷ୍ଟା କରନ୍ତୁ। ଜଣେ ଚାଷୀ ଜଣେ ଉଦ୍ୟୋଗୀ ହେଇପାରେ, ଜଣେ ମହିଳା ବି ଜଣେ ଉଦ୍ୟୋଗୀ ହେଇପାରେ। କାରଣ ସେଇ ଉଦ୍ୟୋଗକୁ ନେଇକି ଆଜି ଆମେ ଯଦି ଛତୁ ମଞ୍ଜି ପ୍ରସ୍ତୁତ କରିବା ପାଇଁ ଚାହୁଁଛେ, ତାହେଲେ ଗୋଟେ ଲକ୍ଷେ ଟଙ୍କା ଇନଭେଷ୍ଟମେଣ୍ଟ କରିକି ଯଦି ଆମେ ଗୋଟେ ଛୋଟିଆ ଉଦ୍ୟୋଗୀ ହେଇ କରିପାରିବା, ତାହେଲେ ମାସକୁ 15ରୁ 20 ହଜାର ଟଙ୍କା ରୋଜଗାର କରିପାରିବା। ଯଦି ଆଉ ଟିକେ ଅଧିକା ଇନଭେଷ୍ଟମେଣ୍ଟ ଆମେ କରୁଛେ, ତାହେଲେ ମାସକୁ 30-40 ହଜାର ଟଙ୍କା ଆମେ ରୋଜଗାର କରିପାରିବା।
ଛତୁ ଚାଷ ପାଇଁ କେତେ ଟଙ୍କା ଉପଯୋଗ କଲେ?
ଚାଷ ପାଇଁ ବେଶୀ ଟଙ୍କାର ଆବଶ୍ୟକତା ନାହିଁ। ଆପଣ 15ରୁ 20 ହଜାର ଟଙ୍କା ଯଦି ଆପଣ ଇନଭେଷ୍ଟମେଣ୍ଟ ଚାଷ ପାଇଁ କରୁଛନ୍ତି, ତାହେଲେ ମଧ୍ୟ 15-20 ହଜାର ଟଙ୍କା ମାସକୁ ରୋଜଗାର କରିପାରିବେ। ଗୋଟେ ବେଡ୍ ଯଦି ଆମେ କରୁଛେ, ଆପଣ ଦେଖିଥିବେ ସେଇ ଯୋଉ ବେଡ୍ ଆମେ କରିଛେ, ସେ ବେଡ୍ରେ ଆପଣଙ୍କର 70ରୁ 80 ଟଙ୍କା ଆପଣଙ୍କର ଖର୍ଚ୍ଚ ହେଉଛି। 200 ଟଙ୍କା ବିକ୍ରି କଲେ 130 ଟଙ୍କା ହେଉଛି। ଯଦି ଆମେ ଦିନକୁ 100ଟି ବେଡ୍ 15 ଦିନ ପାଇଁ ପକାଉଛେ, ତାହେଲେ ଆପଣଙ୍କର ସେଥିରୁ 15,000 ଟଙ୍କା ଆପଣ ରୋଜଗାର କରିପାରୁଛନ୍ତି। ତେଣୁକରି ଆମେ ଚାକିରି ପଛରେ କାହିଁକି ଅନ୍ୱେଷଣ ଗୋଡ଼େଇବା? ତ ଯଦି ଜଣେ ସମସ୍ତେ ଚାଷକୁ ଯଦି ପ୍ରିଫର ନ କରିପାରନ୍ତି, ତାହେଲେ ଯେଉଁମାନେ ଉଦ୍ୟୋଗୀ ହେବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ମଧ୍ୟ ଛତୁ ଏଇ ଯେଉଁ ଯନ୍ତ୍ରାଂଶ ଆମ ପାଖରେ ରହିଛି, ତାକୁ ନେଇକି ମଧ୍ୟ ସେମାନେ ଘର ଭିତରେ ମାନେ ଅତି ସୁନ୍ଦର ଭାବରେ ଗୋଟେ ଇଣ୍ଡଷ୍ଟ୍ରି କରିକି 2 ପଇସା ରୋଜଗାର କରିପାରିବେ ଏବଂ ସେଇ ରୋଜଗାରରେ ମଧ୍ୟ ଭଲ ରୋଜଗାର କରିପାରିବେ ଏବଂ ସମାଜରେ ଗୋଟେ ସ୍ୱତନ୍ତ୍ର ନାଁ ପରିଚୟ ସୃଷ୍ଟି ହେଇପାରିବ।